ଆସନ। ପ୍ରଥମେ ଆସନ ପକାଇ ଧ୍ୟାନ ମୁଦ୍ରାରେ ବସନ୍ତୁ। ଏହାପରେ ସାଧାରଣ ଆସନରେ ବସିଲା ପରେ ଆଣ୍ଠୁ ବଙ୍କା କରି ଠୁଙ୍କା ହୋଇ ବସନ୍ତୁ। ଏବେ ଜଣେ ଅନ୍ୟ ଜଣଙ୍କ ଆଣ୍ଠୁ ଉପରେ ପାଦଦ୍ୱୟ ରଖି ପଛକୁ ଶୋଇଯାଆନ୍ତୁ। ଦୁଇ ହାତକୁ ଦୁଇ ପାର୍ଶ୍ୱରେ ସିଧା ଭାବରେ ରଖନ୍ତୁ ଏବଂ ପରସ୍ପର ସହିତ ହାତର ଅଙ୍ଗୁଳିର ଅଗ୍ରଭାଗକୁ ଭିଡ଼ି ଧରନ୍ତୁ। ଦୀର୍ଘ ନିଶ୍ୱାସ ନେଇ ଶରୀରର ମଝି ଅଂଶ ଅର୍ଥାତ୍ ହିପ୍ ଠାରୁ ଛାତି ପର୍ଯ୍ୟନ୍ତ ଉପରକୁ ଉଠାନ୍ତୁ। ଯେତେ ସମ୍ଭବ ସେତେ ଉପରକୁ ଉଠାନ୍ତୁ। ଏହି ଅବସ୍ଥାରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଧୀରେ ଧୀରେ ହିପ୍କୁ ତଳକୁ କରି ସାଧାରଣ ଅବସ୍ଥାକୁ ଫେରି ଆସନ୍ତୁ। ଏହି ଆସନ 3ରୁ 4 ଥର ଅଭ୍ୟାସ କରନ୍ତୁ। ଉପକାରିତା: ଏହି ଆସନ କରିବା ଦ୍ୱାରା ଗୋଡ଼, ପଛ ବେକ ଓ ଛାତି ମଜବୁତ ରହେ, ଅବସାଦ ଦୂର ହୋଇଥାଏ, ଶରୀର ଫୁର୍ତ୍ତି ରହେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଲାଭଦାୟକ। ବ୍ୟାକ୍ ପେନ୍, ନିଦ୍ରାହୀନତା ଦୂର ହେବା ସହ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ସାବଧାନତା: ଗର୍ଭବତୀ ମହିଳାମାନେ ଏହି ଆସନ ସାବଧାନତାର ସହ କରନ୍ତୁ। ଯୋଗ ଗୁରୁଙ୍କ ବିନା ପରାମର୍ଶରେ ଏହି ଆସନ କରନ୍ତୁ ନାହିଁ। ଯେଉଁମାନଙ୍କର ବେକ, କାନ୍ଧ ଓ ମେରୁଦଣ୍ଡର ସମସ୍ୟା ଅଛି, ସେମାନେ ଏହି ଆସନ କରନ୍ତୁ ନାହିଁ।